ବାପାଙ୍କ ସହିତ ବସିକି ଖାଇବା ଖାଉ, ତ ହସ ମଜା କରୁ, ଟିଭି ବି ଦେଖୁ ତ ଏକାଠି। ତ ଏବେ ତ ବାପା ଟୋଟାଲି ନାହାନ୍ତି ଘରେ, ଏଇଠି ରହୁଛନ୍ତି ପୁରା, ଘରକୁ ବି ଯାଉନାହାନ୍ତି। ତ ଏମିତିକି ସମୟ ମିଳିଲେ ମୁଁ ଆସେ।
ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ କାର୍ଯ୍ୟ କରାଯାଇଥାଏ। ତାର ଭିତରେ ଗତ ବର୍ଷ କଥା କହିବା, ଚଳିତ ବର୍ଷ କଥା କହିବା, ଯେହେତୁ କୋଭିଡ଼ କଟକଣା ଭିତରେ ଯେଭଳି ଭାବରେ ବିଶ୍ୱକର୍ମା ସେବାୟତମାନେ ସେମାନଙ୍କୁ ଏଠିକି ସଙ୍ଗରୋଧରେ ରଖାଯାଇଛି ଏବଂ ସେମାନେ ପରିବାର ସହିତ ତାଙ୍କର କ'ଣ ସମ୍ପର୍କ ନଥାଏ ଏହି ସମୟରେ, ଯେହେତୁ କୋଭିଡ଼ କଟକଣା ରହିଛି। ତାରି ଭିତରେ ଆମେ ଆଜି ବିଜୟ ମହାପାତ୍ରଙ୍କ କଥା ଯଦି ଚିନ୍ତା କରିବା, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ଏବଂ ଯେହେତୁ ଅକ୍ଷୟ ତୃତୀୟାଠାରୁ ସେ ଘରକୁ ଯାଉନାହାନ୍ତି, ଏଠି ସଙ୍ଗରୋଧରେ ରହିଛନ୍ତି, ରଥ କାମରେ ନିଜକୁ ସମର୍ପି ଦେଇଛନ୍ତି। ତାର ଭିତରେ ତାଙ୍କର ପରିବାର ଯିଏ ଝିଅ ଅଛନ୍ତି, ସିଏ ମଧ୍ୟ ବାପାଙ୍କୁ ଦେଖା କରି ଆସନ୍ତି। ଇଏ ଗୋଟେ ପଟେ ମହାପ୍ରଭୁଙ୍କ ପାଇଁ ସମର୍ପିତ ମନୋଭାବ, ସେବା କରିବା, ଅନ୍ୟପଟେ ସମ୍ପର୍କ, ଏ ଦୁଇଟି ଦିଗ ଯେ ଚିନ୍ତା କରିବା, ଆମେ ସିଧାସଳଖ ବିଜୟ ସହିତ ଆଲୋଚନା କରିବା। ବିଜୟ, ଆମେ ଦେଖିଲୁ ଗୋଟେ ପଟେ ମହାପ୍ରଭୁଙ୍କ ସେବା, ଅନ୍ୟପଟେ ସମ୍ପର୍କ, ଯାହାକି ଆଜି ଏଇ ଦେଖିବାକୁ ମିଳିଲା। ଏଇଠି ଆପଣଙ୍କ ଝିଅ ଆପଣ ଦେଖା କରିବାକୁ ଆସୁଛନ୍ତି, ଆପଣ ଘରକୁ ଯାଇନାହାନ୍ତି ବୋଲି ଦୀର୍ଘ ମାସ ଧରିକି।
ନିଶ୍ଚିତ ଭାବରେ ଆମେ ସଙ୍ଗରୋଧରେ ଯେହେତୁ ଅଛୁ, ଘରକୁ ଯିବାକୁ ଆମକୁ ବାରଣ ଅଛି। ପ୍ରଭୁଙ୍କ ରଥ କାର୍ଯ୍ୟ ସରିଲା ପରେ ଆମେ ରଥ ଲାଗିଗଲେ, ଯେହେତୁ ଶ୍ରୀ ଗୁଣ୍ଡିଚା ଦିନ ଆମେ ବିଗତ ବର୍ଷ ଘରକୁ ଯାଇଥିଲୁ, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଆମେ ଯିବୁ ବୋଲି ଆଶା ରଖିଛୁ। କିନ୍ତୁ ପ୍ରଶାସନ ନିଷ୍ପତ୍ତି ଅନୁସାରେ ସବୁ ନିର୍ଭର କରେ। ଯାହା ହେଉନା କାହିଁକି, ଆମେ ଶ୍ରୀ ଗୁଣ୍ଡିଚା ଦିନ ଘରକୁ ଯିବୁ ବୋଲି ଆଶା ରଖିଛୁ। ସେଇ ଅନୁସାରେ ଆମେ ଦୀର୍ଘ ଦିନ ହେଲା ଘରକୁ ଯାଉନୁ। ନ ଯିବା ଫଳରେ ଯାହା ଆମର ଫୋନ୍ ମାଧ୍ୟମରେ।
କଥା ମନେ ପଡ଼େନି, ଯେହେତୁ ଆଜି ଦେଖିଲୁ ଆପଣ ଝିଅ ଆସିଛନ୍ତି ଆପଣ?
ହଁ, ସିଏ ଆସିଥିଲା, ମୋ ପାଖରେ ଟିକେ କାମ ଥିଲା ବୋଲି ଆସିଥିଲା ମୋତେ ଦେଖା କରିବା ପାଇଁ। ଏମିତି ମଝିରେ ମଝିରେ ବି ଆସେ, ଯାହା ଦରକାର ପଡ଼େ ଦେଇଯାଏ, ପୁଣି ମୁଁ ଯାହା ଦରକାର ପଡ଼େ ତାକୁ ବି ଦେଇକରି ଘରକୁ ଛାଡ଼େ। ଏଇଭଳି ଭାବରେ ଆମର ବିଗତ ବର୍ଷ ଥିଲା, ବର୍ତ୍ତମାନ ଚଳିତ ବର୍ଷ ବି ସେଇଆ ଅଛି।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ, ତାଙ୍କର ଝିଅ ମଧ୍ୟ ଅଛନ୍ତି। କିଭଳି ଦେଖୁଛନ୍ତି ବାବାଜୀ ବାପାଙ୍କୁ ଦେଖା କରିବାକୁ ଆସୁଛନ୍ତି ଏବଂ ବାପା ଯେଉଁ ରଥ କାମ କରୁଛନ୍ତି ଏତେ ସମର୍ପିତ ମନୋଭାବ ରଖି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ହଁ, ନିଶ୍ଚିତ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ କାମ କରୁଛନ୍ତି ବାପା, ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ଧରିକି ବାପାଙ୍କୁ ଦେଖା ହେଇନଥିଲୁ। ଆସିଥିଲି ବାହାରେ ଗୋଟେ କାମରେ, ତ ବାପାଙ୍କୁ ଦେଖା କରିବାକୁ ମନ ଇଚ୍ଛା ହେଲା, ତ ଆସିଲି ହେରି ଦେଖା କରିବାକୁ।
ଏତେ ଦିନ ଦୀର୍ଘ ଅକ୍ଷୟ ତୃତୀୟା ଠାରୁ ବାପା ଯାଇନାହାନ୍ତି ଘରକୁ, ଆପଣ ଆଜି ଆସିଛନ୍ତି, ତାର ଭିତରେ କେତେ ବାପାଙ୍କ କଥା ମନେ ପଡ଼େନି ଘରେ?
ହଁ, ବାପାଙ୍କ କଥା ତ ସବୁଦିନ ମନେ ପଡ଼େ। ତ ଏତେ ଦିନ ସବୁଦିନ ତ ଘରେ ରୁହନ୍ତି ସକାଳଠୁ ରାତି ପର୍ଯ୍ୟନ୍ତ, ତ ସବୁବେଳେ ଦେଖୁ, ବାପାଙ୍କ ସହିତ ବସିକି ଖାଇବା ଖାଉ, ତ ହସ ମଜା କରୁ, ଟିଭି ବି ଦେଖୁ ତ ଏକାଠି। ତ ଏବେ ତ ବାପା ଟୋଟାଲି ନାହାନ୍ତି ଘରେ, ଏଇଠି ରହୁଛନ୍ତି ପୁରା, ଘରକୁ ବି ଯାଉନାହାନ୍ତି। ତ ଏମିତିକି ସମୟ ମିଳିଲେ ମୁଁ ଆସେ, ସମୟ ଦେଖିକି ଆସେ।
ଖୁସି ଅନୁଭବ କରନ୍ତି ବାପା ଗୋଟେ ରଥର ମୁଖ୍ୟ ବିଶ୍ୱକର୍ମା, ତାରି ଭିତରେ ଆପଣ ତାଙ୍କ ଝିଅ ହିସାବରେ କେତେ ଦେଖନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ ଏବଂ ଆପଣ ସେ ପରିବାରରେ ମଧ୍ୟ ଜନ୍ମ ହୁଅନ୍ତି?
ହଁ, ସେଇଟା ତ ନିଶ୍ଚିତ। ତ ବାପାଙ୍କୁ ମୋତେ ବହୁତ ଖୁସି ଲାଗୁଛି, ବାପା କାମ କରୁଛନ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର, ତ ସେଇଟା ବହୁତ ଖୁସି ଲାଗୁଛି ଆମକୁ ଘରେ।
ନିହାତି ଭାବେ ଆଲୋଚନା କରିଥିଲେ, ବିଶେଷ ଭାବେ ଇଏ ଥିଲେ ବିଜୟ ମହାପାତ୍ରଙ୍କର ଝିଅ ଥିଲେ, ଯିଏକି ଦୀର୍ଘ ପବିତ୍ର ଅକ୍ଷୟ ତୃତୀୟା ଠାରୁ ବାପା ଘରକୁ ଯାଇନାହାନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ତାରି ଭିତରେ ବାପାଙ୍କ କଥା ମନେ ପଡ଼ିଛି, ଆଜି ରଥ ଖଳାକୁ ଆସି ଦେଖା କରିଛନ୍ତି ବାପାଙ୍କୁ। ଗୋଟେ ପଟେ ମହାପ୍ରଭୁଙ୍କ ସେବା, ଅନ୍ୟପଟେ ସମ୍ପର୍କ, ଯାହାକି କୋଭିଡ଼ କଟକଣା ଭିତରେ ଏଠି ଗୋଟେ ସ୍ପଷ୍ଟ ପ୍ରମାଣିତ ଯେ ମହାପ୍ରଭୁଙ୍କ ପାଇଁ ସମର୍ପିତ ଜୀବନ ଆଉ ସମ୍ପର୍କ, ତାରି ଭିତରେ ମହାପ୍ରଭୁଙ୍କ ସେବାକୁ ସେ ଗୁରୁତ୍ୱ ଦେଇଛନ୍ତି, ଯିଏକି ବିଜୟ ମହାପାତ୍ର ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ, ଯାହାକୁ ଯାଇ ତାଙ୍କ ପରିବାର ମଧ୍ୟ ବେଶ ଗର୍ବିତ ଅନୁଭବ କରନ୍ତି ଯେ ମହାରଣା କୂଳରେ ଜନ୍ମ ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ସେବା କରୁଛନ୍ତି ଏବଂ ମୁଖ୍ୟ ବିଶ୍ୱକର୍ମା ସେବାୟତ ହିସାବରେ ତାଙ୍କୁ ମଧ୍ୟ ନିଆଯାଇଛି, ଯିଏକି ନନ୍ଦିଘୋଷ ରଥର, ଜଗନ୍ନାଥଙ୍କ ରଥର। ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ତାଙ୍କ ପରିବାର, ସେ ନିଜେ ମଧ୍ୟ, ଯାହାକୁ ନେଇକି ଆଜି ଗୋଟେ ଦେଖିବାକୁ ମିଳିଲା ଏଇ ରଥ ଖଳାରେ ଏଭଳି ଏକ ଦୃଶ୍ୟ, ବାପା ଓ ଝିଅଙ୍କର ଯେଉଁ ମିଳନ।